ଅଚିରେ ସେ ଜାନୁଆରୀକୁ ମୁଁ ଆରେଷ୍ଟ କରିବି, ତାକୁ ମୁଁ ଜେଲ ପଠେଇଦେବି।
ସେମିତି କଲେ ମୁଁ କଣ ମୋ ଇଜ୍ଜତ ଫେରି ପାଇବି?
କିନ୍ତୁ ନନ୍ଦିତା, ସେ ଅପରାଧ କରିଛି, ତା ଦଣ୍ଡ ପାଇବା ଦରକାର।
ହେଲେ ତାକୁ ଦଣ୍ଡ ଦେଇ ମୋର ଇଜ୍ଜତର ଝିଅ ବୋଲି ସମାଜରେ ତମେ ଜଣେଇ ଦେବା ପାଇଁ ଚାହୁଁଛ?
ନନ୍ଦିତା,
ଆଉ ତାପରେ ଅନ୍ୟମାନଙ୍କର ଅଭଦ୍ର ଇଶାରା କଣ ମତେ ମିଳିବନି? ମୁଁ ଆତ୍ମହତ୍ୟା କରି ମରିଯାଏ, ତମେ ଏଇଆ ଚାହୁଁଛ ନା?
ନନ୍ଦିତା, ତା ମୁଁ ତୁ ଏ କହିବାକୁ ଚାହୁଁଛୁ, ଏତେ ସବୁ କଥା ଶୁଣିଲା ପରେ ମୁଁ ଚୁପ୍ ରହିବି?
ଚୁପ୍ ରହିବାଟା ମୋ ପାଇଁ ଭଲ ଆଉ ମଙ୍ଗଳକର।
ଆରେ ତାହେଲେ ଏକଥା ମତେ କହୁଥିଲୁ କଣ ପାଇଁ?
ମୁଁ ମୋ ନିଜର ପାର୍ଥ ଭାଇକି କହିଛି। ଥାନା ଅଫିସର ଭାବରେ ଅଭିଯୋଗ କରିବା ପାଇଁ ମୁଁ ଇଚ୍ଛା କରିନି, ଆଉ ଏଇଥିପାଇଁ ଜଣେଇ ଦେବା ପାଇଁ ଚାହିଁଲି ଯେ ମୁଁ ତମକୁ ଆଉ ବିବାହ କରିପାରିବିନି।
ନନ୍ଦିତା, ନାଇଁ ନନ୍ଦିତା, ତୁ ସେମିତି କହନା। ତୁ ଇଜ୍ଜତ ହରାଇ ସାରିଲା ପରେ ବି ତୋ ପ୍ରତି ମୋ ମନ ଭିତରେ ବିକାର ନାହିଁ। ତୋ ପ୍ରତି ମୋ ଭଲ ପାଇବା ଯେମିତି ଥିଲା ସେମିତି ସବୁଦିନ ରହିବ। ତା ଛଡ଼ା ଇଚ୍ଛା କରି ଇଜ୍ଜତ ବିକ୍ରି କରିବା ଆଉ ଅନ୍ୟ ଜଣେ ଜଣଙ୍କର ଇଜ୍ଜତକୁ ଅପହରଣ କରି ନେବା, ଏ ଦିଟା ଯାକ ଏକା କଥା ନୁହଁ।
କିନ୍ତୁ ଏକା କଥା ହଉଛି, ମୁଁ ଗୋଟେ ଇଜ୍ଜତ ହରା।
ନନ୍ଦିତା,
ଏ ଅପବିତ୍ର ଦେହକୁ ତମ ଭଳି ଦେବତାକୁ ଅର୍ପଣ କରିବା ପାଇଁ ମୁଁ ପାପ ମନେ କରେ।
ନନ୍ଦିତା,
ମୋ ଲଜ୍ଜାକୁ ନେଇ ମତେ ବଞ୍ଚିବାକୁ ଦିଅ। କୌଣସି ପରିସ୍ଥିତିରେ ବି ତମ ଭଳି ଦେବତାର ପାଦ ପୂଜା ମୁଁ କରିପାରିବିନି।
ନନ୍ଦିତା, ମୋ କଥା ଟିକେ ଶୁଣ।
ମତେ କ୍ଷମା କରିଦିଅ ପାର୍ଥ ଭାଇ, ମତେ କ୍ଷମା କରିଦିଅ।
ନନ୍ଦିତା, ଏ ନନ୍ଦିତା, ନନ୍ଦିତା, ଓ!
ବାପା ମୋର କେତେ ଶ୍ରଦ୍ଧାରେ ନାଁ ଦେଇଥିଲେ ଛନ୍ଦିତା। ଗୋଟେ ଛନ୍ଦମୟ, ରଙ୍ଗମୟ, ପ୍ରେମମୟ ଜୀବନର ପରିକଳ୍ପନା କରି ନିଶ୍ଚୟ ନାଁ ଦେଇଥିବେ। ହେଲେ ଛନ୍ଦିତା ଆଜି କୋଉ ଛନ୍ଦରେ ନାଚୁଛି? ଛନ୍ଦ ନାହିଁ ଆଜି ବେସୁରା, ରଙ୍ଗ ନାହିଁ ବେରଙ୍ଗ, ପ୍ରେମ ନାହିଁ, ପ୍ରୀତି ନାହିଁ, ଦିଗହରା ଜୀବନଟି। ଅଣନିଶ୍ୱାସୀ ବଞ୍ଚିବାକୁ ପଡୁଛି। ଯାହା ହଉ, ବାପାଙ୍କ ସହିତ ଆଜି ଟିକେ ଦେଖା ହେଇଗଲା। ନନ୍ଦିତାକୁ ଟିକେ କୁଣ୍ଢେଇକି ଧରିପାରିଲି, ବଞ୍ଚିଥିଲି ବୋଲି ତ ସେତିକି ଖୁସି ସେମାନଙ୍କୁ ଦେଇପାରିଲି। ହେଲେ ବନ୍ଦୀ ଜୀବନରୁ ମୁଁ କୋଉଦିନ ମୁକ୍ତି ପାଇବି? ଏତେ ରାତିରେ ମୋ ରୁମ୍ କବାଟ କିଏ ବାଡ଼ଉଛି? ମୋ ରୁମ୍ ତ ଏତେ ରାତିରେ କିଏ ଆସନ୍ତିନି। ଓ, ମୁଁ ବୁଝିଲି, ବାହାରକୁ ଯିବାକୁ ନେଇ ପୁଣି କିଛି ପ୍ରଶ୍ନର ମତେ ସମ୍ମୁଖୀନ ହେବାକୁ ପଡ଼ିବ। ହେଲେ ଆସ୍ତେ ଆସ୍ତେ କବାଟଟା କିଏ ନକ୍ ନକ୍ କରୁଛି? ତାମାନେ କ'ଣ ତରୁଣ? ନା ନା ନା, ସେ ଆସନ୍ତିନି। ଆଚ୍ଛା, ମୁଁ ଗପୁଛି କ'ଣ? ଖୋଲିଲେ ସେ ଦେଖିବି କିଏ ଆସିଛି। ଦେଖ, କ'ଣ ହେଇଛି? ତମେ ଏତେ ରାତିରେ ମୋ ରୁମକୁ କ'ଣ?
କାଇଁ କାଇଁ କାଇଁ, ତମ ରୁମକୁ ଆସିବା ପାଇଁ ମତେ କଣ ମନା?
ଆରେ ବାବା, ମୁଁ ସେ କଥା କହୁନି।
ମୁଁ କିଛି କଥା ଶୁଣିବାକୁ ଚାହେଁନି। ମୁଁ ଚାହେଁ ସମ୍ପର୍କର ଅଧିକାର।
କୋଉ ଅଧିକାର?
ପ୍ରଥମେ ମତେ କୁହ, ଆମେ କୋଉ ସମ୍ପର୍କରେ ବାନ୍ଧି ହେଇଛେ?
ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେଇଛେ।
ତାହେଲେ କୋଉ ଅଧିକାର ବୋଲି ପ୍ରଶ୍ନ କରୁଛ କଣ ପାଇଁ? ମୁଁ ଚାହେଁ ସ୍ୱାମୀର ଅଧିକାର, ପତ୍ନୀ ସୁଖ ମୋର ଆବଶ୍ୟକ।
ଦେଖ, ଆମର ଆଉ ଥରେ ବୈଦିକ ରୀତି ଅନୁସାରେ ବାହାଘର ହବ, ତାପରେ ଶାରୀରିକ ସମ୍ପର୍କ ରଖିବା ବୋଲି ଆମ ସ୍ଥିର ହେଇଛି ନା।
ସେମାନେ କାହିଁକି ଆମ ସୁଖକୁ ନିୟନ୍ତ୍ରଣ କରିବେ? ତା ଛଡ଼ା ମୁଁ କାହିଁକି ସେମାନଙ୍କ କଥା ମାନିବି?
ଏଥିରେ ଅସୁବିଧା କଣ ହଉଛି? ମୁଁ ତ କୁଆଡ଼େ ପଳେଇ ଯାଉନି।
ଅନାମିକା, ଗୋଟେ କଥା କହିବି,
ହଁ, କହୁନ, କୁହ।
ତମେ କୋଠିରେ ରହି ଦେହର ସମ୍ପର୍କ କରିନ, ମୁଁ ବି ସେମିତି ମୋ ଜୀବନରେ କିଛି ଖରାପ କର୍ମ କରିନି। ବିବାହ ପରେ ଦେହର ସମ୍ପର୍କ ରଖିବା ପାଇଁ ମୁଁ ବ୍ୟାକୁଳ ଥିଲାବେଳେ ତମ ବ୍ୟାକୁଳତା ଦେଖିବା ପାଇଁ ପାଉନି କଣ ପାଇଁ?
ତା ହଉଛି ମୋର ଲଜ୍ଜା।
ଲଜ୍ଜା ନା ଦେହ ସମ୍ପର୍କ ସ୍ୱାଦ ତମେ ଆଗରୁ ପାଇସାରିଛ।
ତମେ ତ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି ତମେ କୁହ ତ? ମତେ ପାଖରେ ପାଇ ତମର ଅନାଗ୍ରହ ଭାବ, ଥରୁଟି ଛାତିରେ ଭିଡ଼ି ଧରିବା ଇଚ୍ଛା ବି କରୁନ। ଅଧରାତି ତମ ପାଖକୁ ଆସିଛି ବୋଲି ଖୁସି ହେବା ପରିବର୍ତ୍ତେ ମତେ ତଡ଼ି ଦେବା ପାଇଁ ବ୍ୟଗ୍ର ହେଇ ପଡୁଛ।
ଦେଖ, ତମକୁ କିଛି ପ୍ରମାଣ ଦେବା ପାଇଁ ମୋ ପାଖରେ ସେମିତି କିଛି ଭାଷା ନାହିଁ। ହେଲେ ଏତିକି କହିବ ନିଜ ସପକ୍ଷରେ, ମୁଁ ଏକ ଅକ୍ଷତ ଝିଅଟି। ବିବାହର ଓଢ଼ଣୀ ମୋ ଉପରେ ପଡ଼ିଥିଲେ ବି ନାରୀ ପୁରୁଷର ସମ୍ପର୍କର ସ୍ୱାଦକୁ ମୁଁ କେବେ ଅନୁଭବ କରିନି। ଜନ୍ମ ମୋର ସାହାରା ଶୂନ୍ୟ ପରିବେଶରେ କୋଠିରେ ମୋର ଅବଶିଷ୍ଟ ଜୀବନ କଟିଛି। ଖାଲି ତମେ ନୁହଁ, କାହାକୁ ନିଜର ଅକ୍ଷତ ଯୌବନ ବିଷୟରେ ସଫାଇ ଦେବା ପାଇଁ କିଛି ବି ବଳିଷ୍ଠ ପ୍ରମାଣ ମୋ ପାଖରେ ନାହିଁ। ତେଣୁ ତମେ ଯାହା ବିଚାର କରିବ।
ମୋ ବିଚାରରେ ଏବେ ଏଇ ମୁହୂର୍ତ୍ତରେ ଆମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେଇ ମଧୁର ସ୍ୱାଦକୁ ଉପଭୋଗ କରିବା।
ଅବୁଝା ହୁଅନି, ଆଉ ମାତ୍ର କେଇଟା ଦିନର କଥା, ତାପରେ ସବୁଦିନ ତମ ପାଖରେ ରହିବି, ଗୋଟାଏ ବିଛଣା ଆମେ କାଟିବା ନା।
ଆରେ ଆମେ ତ ଗୋପନ ସମ୍ପର୍କ ରଖିବା।
ପରିସ୍ଥିତି ସେମିତି କରିଦେଇଛି। କୋଠିରେ ଥିବା ସମୟରେ କାହା ସହ ଶାରୀରିକ ସମ୍ପର୍କ ରଖୁନଥିଲି ବୋଲି ସେଦିନ ତମ ପ୍ରସ୍ତାବରେ ମୁଁ ରାଜି ହେଇନଥିଲି। ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବନ୍ଦୀ ହେଇଗଲା ପରେ ତମ ପରିବାର ନିର୍ଦ୍ଦେଶ ମୋ ପାଇଁ ପ୍ରତିବନ୍ଧକ ସାଜିଛି।
ଓ ବୁଝିଲି ବୁଝିଲି, ତମେ ତାହେଲେ ଖାଲି ଆମ ପରିବାର ନିର୍ଦ୍ଦେଶ ମାନିବ, ସ୍ୱାମୀର ନିର୍ଦ୍ଦେଶ ନୁହଁ।
କାହିଁକି ମତେ ଧର୍ମ ସଙ୍କଟରେ ପକଉଛ କହିଲ?
ତମେ ତମ ଧର୍ମକୁ ନେଇ ରୁହ। ସବୁ ସଙ୍କଟକୁ ସାଥୀ କରି ମୁଁ ବି ଗତି କରିବାକୁ ଇଚ୍ଛା କରେ। ତେବେ ହଁ, ଏବେ ଏଇ ମୁହୂର୍ତ୍ତରେ ମତେ ଯଦି ନିରାଶ ହେଇ ଫେରିଯିବାକୁ ଦିଅ, ତାହେଲେ ମୁଁ ନିଶ୍ଚିତ ହେଇଯିବି। ଦେହ ସମ୍ପର୍କ ସ୍ୱାଦ ତୁମେ ଆଗରୁ ପାଇସାରିଛ, ଖାଲି ତମ ଆଗରେ ସତୀ ପଣିଆର ନାଟକ କରୁଛ, ନାଟକ।
ତାମାନେ ତମ ଲେଖାରେ ମୁଁ ଜଣେ ଚରିତ୍ରହୀନା?
ଚରିତ୍ରପତ୍ର କି ପ୍ରମାଣ ଦେଇଛ ମୋ ପାଖରେ?
ମୁଁ ତ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି ତମେ କୁହ ତ?
ମୁଁ ଦେବୀ ସତୀ ସୀତା ନୁହେଁ ଯେ ନିଜ ଚରିତ୍ର ନିର୍ମଳତା ପାଇଁ ମୁଁ ଅଗ୍ନି ପରୀକ୍ଷା ଦେବି। ହଁ, ତମ ପାଇଁ ଗୋଟାଏ କାମ କରିପାରିବି, ଆତ୍ମହତ୍ୟା କରିଦେବି।
ବାସ୍ ବାସ୍ ବାସ୍, ତମର ଆତ୍ମହତ୍ୟା କରିବା ଦରକାର ନାହିଁ। ତମେ ମୋ ପରିବାର କୁଳବୋହୂ ହେଇ ରୁହ, ହେଲେ ତମ ସ୍ୱାମୀ ଆଉ ତମ ସାଙ୍ଗରେ ରହିପାରିବ।
ତମେ ପୁଣି କୁଆଡ଼େ ଯିବ?
ଯୋଉଠି ଗଲେ ମଣିଷ ଫେରେନି। ଆତ୍ମହତ୍ୟା କରିଦେବି ମୁଁ।
କାହିଁକି ଏମିତି କଥା କହୁଛ କହିଲ ମତେ?
କହୁଛି ତ, ସତରେ ମୁଁ ଆତ୍ମହତ୍ୟା କରିଦେବି। କାହିଁକି ନା ଆମ ପ୍ରେମକୁ ମୁଁ କଳୁଷିତ କରିଦେଲି, ଆମ ବିବାହକୁ ଅପବିତ୍ର କରିଦେଲି। ତେଣୁ ମୁଁ ନିଜକୁ ଘୃଣା କରେ। ଆଉ ଘୃଣିତ ଜୀବନ ଶେଷ ହେଇଯିବା ଦରକାର। ଅପେକ୍ଷା କର,